Good morning everybody. ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ। ଏହି ଦୀପାବଳି ଅବସରରେ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ବନ୍ଧୁଗଣ, ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣଙ୍କୁ ମୋର ଅନ୍ତରଭରା ଶୁଭେଚ୍ଛା। ଆଲୋକର ପର୍ବ ଇଏ ଦୀପାବଳି। ଆଲୋକ ଅନ୍ଧାରକୁ ଦୂର କରେ, ମନୁଷ୍ୟ ଭିତରେ ଥିବା ଅଜ୍ଞତାକୁ ଦୂର କରେ, ଜ୍ଞାନର ଆଲୋକ ପ୍ରଦାନ କରେ। ମନୁଷ୍ୟ ଅଜ୍ଞାନ ଅନ୍ଧକାରରୁ ଆଲୋକ ଭିତରକୁ ଆସିଥାଏ। ତାହେଲେ ଜ୍ଞାନାଲୋକ ହିଁ ସତ୍ୟ, ଧର୍ମ, ନ୍ୟାୟ ଓ ସମୃଦ୍ଧିର ପ୍ରତୀକ। କାରଣ ମନୁଷ୍ୟ ଜ୍ଞାନୀ ହେଲେ ସେ ସମୃଦ୍ଧିଶାଳୀ ହେବ, ସମ୍ମାନର ଅଧିକାରୀ ହେବ ଓ ସତ୍ୟବାଦୀ ହେବ। ଅର୍ଥାତ୍ ଅସାମାଜିକ କୁସଂସ୍କାର, ଭେଦଭାବ ସବୁକିଛି ଜ୍ଞାନର ଆଲୋକ ପ୍ରଜ୍ୱଳିତ ହେଲେ ଇଏ ସମାଜରେ ଦୂର ହୋଇଯିବ। ତାହେଲେ ପବିତ୍ର ଦୀପାବଳି ସମସ୍ତଙ୍କର ସମୃଦ୍ଧିର ଦିନ ହେଉ। ସମସ୍ତେ ଜ୍ଞାନର ଆଲୋକ ଭିତରେ ନିଜକୁ ହଜେଇ ଦିଅନ୍ତୁ। ଅନ୍ଧକାର ଅପସରି ଯାଉ, ସୁଖ ସମୃଦ୍ଧି ସମସ୍ତଙ୍କର ଜୀବନର ଗତିପଥକୁ ବଦଳାଇ ଦେଉ। ସମସ୍ତେ ଶକ୍ତିଶାଳୀ ହୁଅନ୍ତୁ, ସମସ୍ତେ ସମୃଦ୍ଧି ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ଅବସରରେ ଗୋଟିଏ କଥା ତ ମୁଁ ନିଶ୍ଚୟ କହିବି। ଆଲୋକର ପର୍ବ ଇଏ ଦୀପାବଳି। ଆମର ଅସ୍ମିତା, ଆମର ସଂସ୍କୃତି, ଆମର ପରମ୍ପରାର ପ୍ରତୀକ। ଆଲୋକର ପରମ୍ପରା, ଅନ୍ଧାରକୁ ଦୂର କରିବାର ପରମ୍ପରା, ଆଲୋକ ଜାଳି ବଡ଼ ବଡ଼ିଆଙ୍କୁ ସ୍ୱାଗତ କରିବାର ଇଏ ଆମର ପରମ୍ପରା ଓ ଆଧ୍ୟାତ୍ମିକର ଏକ ଅଂଶ। ଆମେ କେଉଁଠି ବି ଏହି ପବିତ୍ର ଦୀପାବଳିକୁ ଆତସବାଜି ବା ବାଣ ଫୁଟେଇ ସ୍ୱାଗତ କରିବାର ଲେଶମାତ୍ର ଚିହ୍ନ ନାହିଁ। ଇଏ ଆମର ମନୋରଞ୍ଜନ ଧର୍ମୀ ହେଇଯାଇଛି। ଆମେ ଦୀପାବଳିକୁ ଦୀପ ଜାଳି ସ୍ୱାଗତ ନ କରି ବରଂ ଆମ ମନୋରଞ୍ଜନ ପାଇଁ ଆମ ପରିବେଶକୁ ନଷ୍ଟ କରି ଚାଲିଛେ। ତାହେଲେ ଜ୍ଞାନର ଆଲୋକ ଆମ ଭିତରେ ପ୍ରସାରିତ ହେଲେ ନିଶ୍ଚୟ ଆମ ଭିତରୁ ଏଇ ଅସଂଯତ ଭାବ, ଯେଉଁ କାର୍ଯ୍ୟ କଲେ ଆମେ ବିପଦରେ ପଡ଼ିବା, ଆମ ସମାଜ ବିପଦରେ ପଡ଼ିବ, ଇଏ ବାୟୁମଣ୍ଡଳ ଦୂଷିତ ହେଇଯିବ, ଇଏ ସଂସାର ପାଇଁ ବୋଝ ହେଇଯିବ, ଆମ ଭବିଷ୍ୟତ ପିଢ଼ି ଯେଉଁମାନେ ଆସିବେ ଆଗକୁ ସେମାନେ ଆଉ ସୁସ୍ଥ ପରିବେଶଟେ ପାଇବେନି। ତାହେଲେ ସେଭଳି କାର୍ଯ୍ୟ ଆମେ କରିବା କାହିଁକି? ତାହେଲେ ଆଜି ଭଳି ଏକ ପବିତ୍ର ଦିନରେ ଆମେ ସୁସ୍ଥ ରହିବା, ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ ରଖିବା ଆଉ ଆମର ପରବର୍ତ୍ତୀ ବଂଶଧରମାନଙ୍କ ପାଇଁ ସୁସ୍ଥ ବାତାବରଣ ତିଆରି କରିବା, ଏ ଶପଥ ନେବା ଦରକାର। ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କର ଜ୍ଞାନର ଆଲୋକ ବୃଦ୍ଧି ପାଉ।